ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମୟ ଏବେ ସକାଳର ହେଇଛି 7:30। ତ ଝିଅ ପଳେଇଲାଣି ସ୍କୁଲକୁ। ଆଉ ଏଇଠି ଦେଖନ୍ତୁ ତା ରୁମ୍ଟାକୁ। ମୁଁ ଆସିଲା ପରେ ମୋର ମୁଣ୍ଡ ଦେଖିକି ପୁରା ଟେନସନ୍ ହେଇଗଲାଣି। କେତେ ଅସନା ପୁରା କରିକି, ମାନେ ଯେଉଁଠି ମାନେ ଅଳିଆ ଗଦା କରନ୍ତି ନା, ଡଷ୍ଟବିନ୍ ସବୁ ପକେଇଥାନ୍ତି, ସହରର କାଚରା ସବୁ ଯେଉଁ ଗୋଟେ ଏକାଠି କରିଥାନ୍ତି, ତାଠୁ ବି ଆହୁରି ଖରାପ ହେଇକି ସେ ରୁମ୍ର ହାଲତ ରଖିଛି। ମୁଁ ଏବେ 2-3 ଦିନ ହେଲା ଆଉ ଆସୁନି, ଏପଟେ ରହିଯାଉଛି। ସେ ବେଡ଼ରୁମ୍ ଭିତରୁ, ତା ରୁମ୍ ଭିତରୁ ଆସୁନି। ଆଜି ଆସିକି ଦେଖିଲା ବେଳକୁ ଏମିତି ହାଲତ କରି ରଖିଛି। ମୁଁ କହିଲି ନାଇଁ, ଆଜି ହିଁ ମୁଁ ଏଇଟାକୁ କରିବି ସଫା, ଏବେ ହିଁ, ଆଜି ନାହିଁ ତ ଏବେ ହିଁ। ତ ପୁରା ଗୋଟେ 2 ଘଣ୍ଟା ସମୟ ଲାଗିଥିଲା। ଫୋନ୍ ଚାର୍ଜ ନଥିଲା, ଚାର୍ଜ ବସେଇଦେଲି, ସଫାସଫି କରିଦେଲି। ଆଉ ରହିଲା ଏଠି ଟିଭିର ଇଏଟା ରହିଲା, କଭରଟା। ଏଇଟା ହଜବେଣ୍ଡ ଉଠିଲେ କହିବି ଉପରକୁ ଟେକିବେ, ମୋର ହାତ ପାଇବନି। ଆଉ ଯାହା ଯାହା ଜିନିଷ ସବୁ ଯେମିତି ରଖିନେଲି। ଆଉ ପାଣି ଆମର ବେଡ଼ରୁମ୍ ଭିତରେ ରଖିବା ପାଇଁ ପଡ଼ୁଛି, କାହିଁକିନା ସୃଷ୍ଟି ମିଷ୍ଟି ଦେଖିଦେଲେ ଖୋଲି ଦେଉଛନ୍ତି, ପାଣି ପୁରା ଭସେଇ ନେଉଛନ୍ତି। ତାପରେ ଆଉ ରହିଲା ବାକି ତା'ର ଏଇ ଯେଉଁ ସେଲ୍ଫଟାରେ ସେ ତା'ର କପଡ଼ା ହେରିକା ରଖୁଛି, ସେଇଟା ସେ ଉପର ସେତିକି ରହିଲା, ସଫା କରିବି ନେଇକି। ବାସ୍, ଏମିତି କିଛି ହେଇଗଲା ରୁମ୍ଟା କ୍ଲିନ୍। ଏତେ ଅସନା କରି ପକେଇଲା ବାବା, ଯେତେ ବଡ଼ ହେଇ ହେଇଯାଉଛି ନା ସେ ଦିନକୁ ଦିନ ରୁମ୍ ଫୁମ୍, ତା ବହି ଥାକ ସବୁ, ବହି ସେଲ୍ଫଟା ଠିକ୍ କରିଦେଇଥିଲା, କିନ୍ତୁ ରୁମ୍ଟା ଅସନା କରି ପକେଇଥିଲା। ଦେଖିକି ତ ମୁଣ୍ଡ ସକାଳୁ ସକାଳୁ ଖରାପ ହେଇଗଲା। ହଜବେଣ୍ଡ ଦେଖିଲେ ଜୋରେ ପାଟି କରିଥାନ୍ତେ। ଆଉ ସେଇଠି ବେଗ୍ରେ ଏତେ ସାରା କପଡ଼ା ରଖିଛି ଦେବା ପାଇଁ, କାହାକୁ ନେଇକି ଡୋନେଟ୍ କରିବା ପାଇଁ। ଝିଅର ଡ୍ରେସ୍ ଗୁଡ଼ା ଟାଇଟ୍ ହେଇଗଲାଣି। ତାପରେ ସୃଷ୍ଟି ମିଷ୍ଟି ତ ଛୋଟ ପିଲା, ଜାଣୁଥିବେ କେତେ ଜଲ୍ଦି ଗ୍ରୋ ଅପ୍ ହେବେ ସେମାନେ। ସେମାନଙ୍କର ବି ଡ୍ରେସ୍ ଗୁଡ଼ା ରଖିଛି କାହାକୁ ନେଇ ଦେବା ପାଇଁ। ତ ତାପରେ ଏଠି ବ୍ରେକଫାଷ୍ଟରେ ସମସ୍ତଙ୍କର ଆଜି ଝିଅ ନେଇଯାଇଥିଲା ଜଳଖିଆ, କିନ୍ତୁ ଆମେ ସବୁ ଖାଇଥିଲୁ, ସୃଷ୍ଟି, ମିଷ୍ଟି, ହଜବେଣ୍ଡ, ମୁଁ ଚୁଡ଼ା କଦଳୀ। ହଜବେଣ୍ଡ ଖାଇଥିଲେ ଗୁଡ଼ ଦହି ଚୁଡ଼ା, ଆଉ ଆମେ ଖାଇଥିଲୁ ମା ଝିଅ ତିନି ଜଣ ଚୁଡ଼ା କଦଳୀ। ତ ସୃଷ୍ଟି ଖାଇସାରିଲାଣି, ଏଠି ମିଷ୍ଟିକୁ ମୁଁ ଖୁଆଇ ନେଉଛି ଚୁଡ଼ା କଦଳୀ। ତାପରେ ଚୁଡ଼ା କଦଳୀ ଖାଇକି ଆସିକି ମୋର ଗାଧୁଆ ପାଧୁଆ ସବୁ କାମ ସରିଲାଣି। ସରିକି ମୁଁ ଏଠି ରୋଷେଇ ବସେଇଛି। ଆଉ ରୋଷେଇରେ ମୁଁ କରୁ କରୁ ମୋତେ ଭୋକ ଲାଗିଗଲା, ତ ସମୋସା ଟିକେ ନେଇକି ଆସିଥିଲେ ହଜବେଣ୍ଡ। ତ ସମୋସାରୁ ଥିଲା ମୋ ପାଇଁ, ମୁଁ ଖାଇନଥିଲି, ତ ସେଇଟା ହିଁ ଖାଉଛି। ଡାଲି ଭାତ ବସେଇଛି। ତ ଭିଡ଼ିଓ କହିନେଉଛି, ଭିଡ଼ିଓରେ ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଫ୍ୟାମିଲି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ଦେଖନ୍ତୁ, ଆଜି ଖାଇବା ହେଇଥିଲା ଭାତ, ଡାଲି, ସୋୟାବଡ଼ି, ଚଣା ଡାଲି, ଆଳୁ ତରକାରୀ, ମୁନିକା ଶାଗ ଆଉ ଦହି ଭେଣ୍ଡି। ତ ସୃଷ୍ଟି ମିଷ୍ଟିଙ୍କୁ ଖୁଆଇ ସାରିଲେଣି। ହଜବେଣ୍ଡ ଏଠି ବସିଛନ୍ତି ଖାଇବା ପାଇଁ, ମୁଁ ବି ବସିଛି। ଏକାଥରେ ନେଇକି ପଳେଇ ଆସିଲି, ଭୋକ ଲାଗିଲା କହିକି। ଆଉ ସୃଷ୍ଟି ମିଷ୍ଟି ବାବାରେ ଦହି ଖାଇବା ପାଇଁ ଏତେ ପାଗଳ। ମୋ ବଡ଼ ଝିଅ ସେ ଖାଇବାର ନାହିଁ ଦହି, ଲେମ୍ବୁ ଖଟା ଏସବୁ ଖାଇବାର ନାହିଁ, କିନ୍ତୁ ଏମାନେ ଦୁଇ ଜଣ ଦହି ଖାଇବା ପାଇଁ ଏମିତି ପାଗଳ ହେଉଛନ୍ତି, ଲେମ୍ବୁ ଖାଇବା ପାଇଁ, ଏସବୁ ଖାଇବା ପାଇଁ। ତ ମୁଁ ଏଠି ଦହି ଭେଣ୍ଡି ଖାଉଛି ନା, ମୋତେ ଖାଲି ଦହି ମାଗୁଛନ୍ତି ଏଁ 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 କରିକି। ତ ସେମାନଙ୍କ ଦହି ଖିଆ ଦେଖିକି ଆମେ ଦୁଇ ଜଣ କଥା ହେଉଥିଲୁ, ଖଟା ଖାଇବା ପାଇଁ ଏମାନେ କେତେ ଖୁସି ହେଉଛନ୍ତି। ତ କାହାର କେମିତି ନେଚର୍ ଥାଏ। ତ ଆଉ କ'ଣ କହିବି? ଦେଖୁ ଦେଖୁ ତ ସୃଷ୍ଟି ମିଷ୍ଟି ବଡ଼ ହେଇ ଯେତେ ଯାଉଛନ୍ତି, ସେତେ ତ ଦୁଷ୍ଟାମି ଦୁଷ୍ଟାମି ତାଙ୍କର ବଢ଼ି ଚାଲିଛି। ଏତେ ମୁଣ୍ଡ ଖରାପ କରିଦେଉଛି ସୃଷ୍ଟି, ଖାସ କରି ସୃଷ୍ଟି। ସେ ଯେଉଁ ଶୋଇଥିଲା ଟାଇମ୍ଟା ନା ପୁରା ରିଲାକ୍ସ, ଉଠି ପଡ଼ିଲା ମାନେ ଏମିତି ତେହେଲକା ମଚଉଛି, ଆଉ କହିବା କଥା ନାହିଁ।
Good evening.
ନିଅ, ଆଉ ଘୋଡ଼େଇ ଦେଇଥିଲି। ଅଳସୁଆ ବାବି, ଅଳସୁଆ ବାବି।
ଆମେ ଡ୍ୟାନ୍ସ କରୁଛୁ ଦେଖ, dance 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 dance, ଗଲି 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 ଗଲି। ଛଲି ଛଲି ଛଲି।
ଖ, ତମେ ଖ, ତମେ ଖ, ତମେ ଖ, ତମେ ଖ ମାମା, ତମେ ଖ। ମତେ କଣ ଦଉଛ? ତମେ ଖ। ହଁ ହଁ, ଆମ୍ବ ନାହିଁ, ମୁଁ ଖାଇନି ଆଉ। ତମେ ଖ। ହଁ, ଖ ବେଟା। ତମେ ଖ।
ହୁଁ। ତମେ ଖାଅ, ତମେ ଖାଅ ମାମା। ଦିଅ ଦିଅ, ମୁଁ କହିଦେବି, ଦିଅ। ତମେ ଖାଅ। ତମର ଗିନା କାଇଁ ମାମା? ଖାଅ। ତମେ ଖାଅ, ମତେ ଆଉ ଦିଅ ନା, ତମେ ଖାଅ।
ଦେଲି।
ମିଷ୍ଟି ଟିକେ ଖାଇଦଉଛି, ମତେ ଆଣି ଦେଇଦଉଛି।
ଚାଖି ଚାଖି ଦଉଛି।
ମିଠା ଖଟା ଅଛି।
କୋଉଟା ମୋ ବାବି ଖାଇବା ଲାଇକ୍ ଅଛି। ମିଠା କମ୍। କଣ ହେଇଛି, କଣ ହେଇଛି, କଣ ହେଇଛି?
ହେଇଛି, ଟିକେ ଫୁଟିଥାନ୍ତା, ଆଉ ଟିକେ କଟା ହେଇଥାନ୍ତା। ତମେ ସାଙ୍ଗେ ସାଙ୍ଗେ କାଟିଦେଲ ଏଇଟା ପକେଇ ଦେଇକି।
ନାଇଁ, ମିଠା କମିଯାଇଛି। ମିଠା ଟିକେ ପକେଇଦେଲେ ଠିକ୍ ହେଇଥାନ୍ତା।
ଠିକ୍ ଅଛି।
ତ ଏଇଟା ତା ପରଦିନ ସକାଳର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଠି ଝିଅ ପାଇଁ ଟିଫିନ୍ ବନେଇ ଦେଉଛି। ଆଜି ରୋଜନା ବଡ଼ି ଆଳୁ ପଲାଉ ବନେଇ ଦେଇଥିଲି। ତ ସେ ସେପଟେ ରେଡ଼ି ହେଉଛି ଆଉ ତା ପାଇଁ ବନେଇ ଦେଉଛି, ଖାଇକି ଯିବ। ଆଉ ଟିଫିନ୍ ବି ସେଇଟା ହିଁ ନେଇକି ଯିବ।
ସ୍କୁଲ ନେବୁ ଏଇଟା ପିଇ ଦଉଛି।
ପରଟା ରାତିରେ କରିଥିଲି, ପରଟା ଥିଲା। ସେ କହିଲା, ନା ମାମା, ମୁଁ ପଲଉ ଖାଇକି ହିଁ ଯିବି, ଗରମ ଗରମ ପଲଉ ଟିକେ ଖାଇବାକୁ ଇଚ୍ଛା ହେଉଛି କହି ଟିକେ ଦେଇଥିଲି ଯେ ଧରିକି ବସିଛି। ବର୍ଷା ହେଉଛି, ଦେଖାଯାଉ କ'ଣ କରିବ, ବର୍ଷାରେ ଯିବ କି ନାହିଁ ବୋଲି ସେଇଟା ଡିସ୍କସନ୍ ଚାଲିଛି। ମୁଁ କହିଲି ଆଉ ତ ଟାଇମ୍ ଅଛି ଗୋଟେ ହାଫ୍ ଆନ୍ ଆୱାର, ଜଗେ, ଯଦି ବର୍ଷା ଛାଡ଼ିଲା ଯିବୁ, ନହେଲେ ନାହିଁ। ତାକୁ ନା ସ୍କୁଲ ବନ୍ଦ କରିବା ପାଇଁ ବିଲକୁଲ ବି ପସନ୍ଦ ନାହିଁ। ସେ ମାନେ ବର୍ଷ ପୁରାଣି ଦିନ ବି ସୃଷ୍ଟି ମିଷ୍ଟି ଦେଖିଥିବି ସେ ସ୍କୁଲ ପଳେଇଛି। ତ ସାଙ୍ଗମାନେ, ବାହାରେ ବର୍ଷା ହେଉଥିଲା, ଯିବ ନା ନାହିଁ, ଯିବ ନା ନାହିଁ କହିକି ଝିଅ ସିଏ ତ ସ୍କୁଲ ଛୁଟି କରିବାର ନାଁ ହିଁ ନେଉନି। ସ୍କୁଲ ମିସ୍ କରିବନି ସିଏ। ତ ଫାଇନାଲି ଗଲା ରେନକୋଟ୍ ପିନ୍ଧିକି। ଆଉ ହଜବେଣ୍ଡ କାମରେ ଗଲେଣି। ବର୍ଷା ହଉ ବା ଇଏ ହଉ, ଡ୍ୟୁଟି ନ କଲେ ହେବ କି? ମାନେ ଆମେ ଲେଡ଼ିସ୍ ମାନେ ଯେମିତି ଘର କାମ ନ କଲେ ନ ଚଳେ, ବାହାରକୁ ବି ସେମାନେ ନ ଗଲେ ନ ଚଳେ, ଘର ଚଳିବ କେମିତି? ବର୍ଷା ହଉ ଖରା ହଉ ଯିବା ପାଇଁ ପଡ଼ିବ। ସେଦିନ ମାର୍କେଟରୁ ନେଇକି ଆସିଥିଲି ପିଜୁଳି, ଦେଖାଉଛି। ମୋର ଫ୍ରୁଟ୍ସରେ ଫେଭରେଟ୍ କହିଲେ ଫାଷ୍ଟ ନମ୍ବର ୱାନ୍ରେ ପିଜୁଳି। ଦୁଇଟା 1 କିଲୋ ହେଇଥିଲା। ଏଇଟା ଏଡ଼ିଟା, ଆଉଟା ଆଉ ଟିକେ ବଡ଼ ଥିଲା, ସେଇଟା ଆମେ ସବୁ କଟ୍ କରି ଖାଇ ଦେଇଥିଲୁ। କିନ୍ତୁ ଏହାକୁ ଏମିତି ସ୍ମେଲ୍ କଲେ ନା, ଆମର ଯେଉଁ ଦେଶୀ ପିଜୁଳି ଆସେ, ଦେଶୀ ଜାମ ଆମର ଏପଟେ କହୁ, ତାର ସ୍ମେଲ୍ ନାହିଁ। ଆମ୍ବ ଗୁଡ଼ା ପାଚି ପୁରା ଇଏ ହେଇଗଲାଣି, ଲାଗୁଛି ଏ ବର୍ଷର ଏଇଟା ଲାଷ୍ଟ ଆମ୍ବ ହେବ କହିକି, କାହିଁକିନା ବର୍ଷା ପଳେଇ ଆସିଲାଣି। ବର୍ଷା ହେଲେ ଆଉ ପୋକ ବାହାରି ପଡ଼ିଲେ ଖାଇବା ପାଇଁ ଇଚ୍ଛା ହେବନି। ଆଉ କଦଳୀ ତ ଏଜ୍ ୟୁଜୁଆଲ୍ ଆମର କଦଳୀ। ଆଉ ତ ଚାଲନ୍ତୁ, ମୁଁ ବି ବ୍ରସ୍ କରିନେବି। ବ୍ରସ୍ କରିକି ପଲଉ ଟିକେ ଆଣିକି ଖାଇନେବି, କାହିଁକିନା ପୁରା ପ୍ରବଳ ଗ୍ୟାଷ୍ଟ୍ରିକ୍ ମୋତେ ହେଇଗଲାଣି। ଜାଣିନି ଭିଡ଼ିଓ କେତିକି କ'ଣ ହେଲାଣି। 2 ଦିନ ହେଲା କାଲିଠୁ କଣ୍ଟିନ୍ୟୁ କରୁଛି ଭିଡ଼ିଓଟା, ଆଉ ରାତିରେ ଆଉ ଏଣ୍ଡ କରିବା ପାଇଁ ମନ ନାହିଁ। ତ ଭିଡ଼ିଓଟା କେତିକି କ'ଣ ହେଇ ଜଣା ନାହିଁ, ଏଡ଼ିଟ୍ କରି ଭାବୁଛି ଆଜି ହିଁ ପୋଷ୍ଟ କରିନେବି। ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଆଶା କରୁଛି ଏବେ ଯେ ମାନେ କଣ୍ଟିନ୍ୟୁ ଗ୍ୟାସ୍ ଷ୍ଟାର୍ଟ ହେଇଗଲାଣି, କଣ୍ଟିନ୍ୟୁ ତ କରୁଛି ଭିଡ଼ିଓ ଏବେ। ଦେଖାଯାଉ କେତେ ଦୂର ମାନେ ମୋର କଣ୍ଟିନ୍ୟୁ ହେଇ ହେଇ ଚାଲିଛି। ଡେଲି ଗୋଟେ ନା 2 ଦିନ ହଉ ବା ଡେଲି ଗୋଟେ ହଉ, ସପ୍ତାହ 6 ଦିନ ଆଟଲିଷ୍ଟ ଚାରିଟା ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି ମୁଁ। ଆଟଲିଷ୍ଟ, ସରି, ସପ୍ତାହ 7 ଦିନ ଆଟଲିଷ୍ଟ ଚାରିଟା ଭିଡ଼ିଓ ପକାଇବା ପାଇଁ ମାନେ ଟ୍ରାଏ କରିବି। ତ ଭାବୁଛି ଆପଣମାନେ ବି ମୋତେ ସପୋର୍ଟ କରିବେ। ମୋର ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ। ତ ମିଶି ଆପଣ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିକି ନିଶ୍ଚୟ ଯିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ।